ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମାନବତା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ତ ସରସ୍ୱତୀ ପୂଜା। ସରସ୍ୱତୀ ପୂଜା ଅବସରରେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ଚାଲନ୍ତୁ, ଆଜିର ସକାଳର ଭିଡ଼ିଓ ଷ୍ଟାର୍ଟ କରିବା। ସ୍କୁଲ ଯିବେ ବାହାରିକି। ଚାଲନ୍ତୁ, କ'ଣ ରୋଷେଇ କରିଛି, ସକାଳେ ଖାଇକି ଯିବେ ତାପରେ ସ୍କୁଲ। ଏଠି ଅଟା ଲଗେଇଛି, ରୁଟି କରିବି। ଆଉ ଏଠି ଆଳୁ ମଟର ତରକାରୀ ହେବ, କାହିଁକିନା ରୁଟି ତରକାରୀ ଖାଇକି ଯିବେ। ବାପନ ଦିଦି ମୋତେ ଡାକିଲେଣି ପରିବା କାଟିବା ପାଇଁ। କ'ଣ କରିମି? ରୁଟି ତରକାରୀ ମାଉସୀ କରିଦେବ, ତୁମେ ଖାଇବ, ମୁଁ ଯାଉଛି। ଚାଲ ଯିବା ପରିବା କାଟିବା। ଏବେ ତ ଆମେ ଗାଧେଇ ପାଧେଇ ପୁରା, ବାପନ ଗାଧେଇ ସାରିଲାଣି, ମୁଁ ରେଡ଼ି ହେଇସାରିଲିଣି, କାହିଁକିନା ଏବେ ସ୍କୁଲ ଯିବୁ। ଏଠି ସବୁ ପରିବା କାଟି ଆସିଥିଲୁ, କେତେ ବାଟ ରୋଷେଇ କଲେ ଦେଖିବୁ। ଆଉ କଳସ ଆସିବ, ବାପନ ଆଙ୍କେ ପୂଜା କରିବେ।
ଆମେ ପୂଜା କରିବୁ।
ନନା ପୂଜା କରୁନ, ତମେ ବସିବ ନା? ଏତେ ସରସ୍ୱତୀ ମା ପାଠ ବୁଦ୍ଧି ଜ୍ଞାନ ଦେବେ, ତାଙ୍କୁ ଭକ୍ତି କରିକି ଡାକିବ ନା। ଆଉ ସମୀର ବି ବାହାରି ସାରିଲାଣି। ତ ଦେଇର ଏପର୍ଯ୍ୟନ୍ତ ବାହାରା ସରୁନି। ତ ଦେଇ ବାହାରିନି, ବାହାରିବ। ସେ ମୁଣ୍ଡ ଧୋଇକି ଗାଧେଇଲା। ତମେ ତ ମୁଣ୍ଡ ଧୋଇ ନେବେ। ଏଇ ତମେ ତ ମୁଁ ଖାଲି ଗାଧେଇ ପଡ଼ିନେ ହେଲା, ପାଣି ଢାଳିକି ଶୀତ ଲାଗୁଛି। ସମୀର କ'ଣ ହେଲା, ବାହାରୁଛି ନା? ସମୀର ରେଡ଼ି, ବାପନ ରେଡ଼ି, ଆଉ ମାଉସୀ ସାଙ୍ଗେ ଯାଇଛନ୍ତି ଡୁଙ୍ଗୁରା। ଖାଇଛ ନା? ଚାଲ ରୁଟି ତରକାରୀ ଖାଇବ। ତମାର ଖାଇଛୁ?
ରୁଟି ହେଇଛି, ଏଠି ତରକାରୀ ହେଇଛି, ଆଳୁ ମଟର ତରକାରୀ।
ଆଉ ରୁଟି। ତାଙ୍କର ବହି ପତ୍ର ବି ଏଠି ବାନ୍ଧି ଦେଇଛନ୍ତି, ସ୍କୁଲର ଦେବେ, ଖାଇ ଦେଇକି ଯିବେ। ଗେଲି ଆ ଖାଇବା। କ'ଣ ସମୀର କୁଆଡ଼େ ଗଲା? ଗାଧେଇଲା, ଟିକେ ଖାଇଥାନ୍ତା। ଗେଲି ଏବେ ରେଡ଼ି ହେଇଗଲା, ସ୍କୁଲ ଯିବ। ବାପ ନାଙ୍କେ ଯାଇସାରିଲେଣି। ରୂପାଲି, ଦୀପାଲି, କୁନିପରି ସବୁ ରେଡ଼ି ହେଇଗଲେ ଲୋ ବାବା। ୟାଙ୍କର ପୁରା ସରସ୍ୱତୀ ପୂଜା। ବବିଲି ପଳଉଛି। ଦୀପାଲି ଦେଖିଆ, ଦୀପାଲି କିଏ ସଜ କରିଦେଇଛି ଲୋ? ଏ ପୁଆ, କ'ଣ ଖାଉଛୁ? I, ତୁ ସ୍କୁଲ ଯିବୁନି କି? ଅଣ୍ଡା ଭାତ ସକାଳୁ ଖାଇଲୁଣି ସରସ୍ୱତୀ ପୂଜାର। ଆଉ ପାଠ ପଢ଼ିଲେ ସରସ୍ୱତୀ ପୂଜାଟା ପାଳିବୁ। ଆଉ ଚାଲନ୍ତୁ ଯିବା ଏବେ ସ୍କୁଲ, ଦେଖିବା ପୂଜା ଆରମ୍ଭ ହେଲାଣି କି କ'ଣ। ଆପଣ ପ୍ଲିଜ୍ ଭିଡ଼ିଓକୁ ମୂଳଠୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଆଜି
ସରସ୍ୱତୀ ପୂଜା ପାଇଁ।
କଳସ ବୁଡ଼େଇ ତ ସବୁ ଗଲେ ହିସାବରେ। ସାର୍ ଏତେବେଳେ ପରେ ଆଇଲେ ଆଉ। ହଁ। ମଝିକି ପିଟି ପୂଜା। ହଁ, ଏ ଲୋ ବାବା, ରୂପାଲି ପକେଇଲା। ଏ ବାବା, ଗୋଟେ ବାହାରର।
ଦେହି ମେ ବିଘ୍ନେଶ୍ୱରାୟ ନମଃ। ଉମା ଗଣେଶାୟ ତୀର୍ଥं ପୁଷ୍ପାଞ୍ଜଳି ସମର୍ପ। ସବୁ ଦେବେ, ସବୁ ଦେବେ, ତମେ ଖାଲି ଖୁସି କରିବ। ଓಂ ଆସୁ ସୀତା। ହଁ, ଏଇଟା ନା ହଁ।
ଏଇଠି ବସୁଛୁ ନା?
ଛାଡ଼ ନାହିଁ।
ପନିପରି ଖାଇବା ଲାଗି ଭଲ ହେଇଛି ନା?